ସାଙ୍ଗମାନେ, ଆମେ ଆଜି ଆସିଥିଲୁ ଦାରିଙ୍ଗିବାଡି। କେମିତି ଥିଲା ଆମ ଅନୁଭୂତି ଆଉ ରାସ୍ତାରେ ଥିଲା କ'ଣ ସବୁ ଦୃଶ୍ୟ, ଆସନ୍ତୁ ଦେଖିବା ଏଇ ଭିଡ଼ିଓରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ନିଶ୍ଚିତ ଭାବରେ ସେୟାର ଆଉ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। ଆଉ ହଁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ମଝିରେ କିଛି ମିସ୍ କରିଯିବେ ଯେ। ଆସନ୍ତୁ ଯିବା ଭିଡ଼ିଓ ଉପରକୁ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆସ ଆଜି ବୁଲିଯିବା ଦାରିଙ୍ଗିବାଡି, ଯାହାକି ଓଡ଼ିଶାର ସବୁଠାରୁ ସୁନ୍ଦର ସ୍ଥାନ, ଯେଉଁଠି ଶୀତଦିନେ ବରଫ ପଡ଼େ। ଏଠାକୁ ପିକନିକ୍ କରିବାକୁ ଆସିବାକୁ ହେଲେ ଶୀତ ଦିନରେ ଆସନ୍ତୁ ଆଉ ଏଠାର ଭରପୁର ଆନନ୍ଦ ନିଅନ୍ତୁ। ଦାରିଙ୍ଗବାଡ଼ିର ହିଲ୍ ଭ୍ୟୁ ପାର୍କ ଅତ୍ୟନ୍ତ ସୁନ୍ଦର, ଅତ୍ୟନ୍ତ ମନୋଲୋଭ ହୋଇଥାଏ। ଆସ ଦେଖିବା ସେସବୁ ଦୃଶ୍ୟ। ଆମେ ବାଟରେ ଚାଲୁଥିବା ବେଳେ ବହୁତ ପାହାଡ଼, ଝରଣା ଦେଖିବାକୁ ମିଳେ ଆଉ ବହୁତ ସୁନ୍ଦର ଦୃଶ୍ୟ ମଧ୍ୟ ମିଳୁଥାଏ। ଆମେ ଆଗକୁ ଆଗକୁ ଚାଲିଥାଉ। ଇଏ ହେଉଛି ଏକ ରିସର୍ଚ୍ଚ ସେଣ୍ଟର, ଯେଉଁଠିକି ଟୁରିଷ୍ଟମାନେ ରହିବା ପାଇଁକି ବନିଛି। ଦାରିଙ୍ଗବାଡ଼ିର ଅତ୍ୟନ୍ତ ମନୋଲୋଭ ଥାଏ, ଅତ୍ୟନ୍ତ ଖୁସି ମଧ୍ୟ ଲାଗୁଥାଏ ଆଉ ଶୀତ ମଧ୍ୟ ବହୁତ ଲାଗୁଥାଏ। ତଥାପି ଆମେ ଚାଲିଥାଉ ସମ୍ବଲପୁରରୁ ଦାରିଙ୍ଗିବାଡି ଅଭିମୁଖେ। ପାହାଡ଼ର ଏଇ ଦୃଶ୍ୟ ଆଉ କୁହୁଡ଼ି ପଡ଼ୁଥିବାର ଦୃଶ୍ୟ ବହୁତ ମନୋଲୋଭ ଥିଲା। ଆଗକୁ ଆଗକୁ ବହୁତ କିଛି ଅଛି ଦେଖିବାକୁ, ଆସ ଦେଖିବା। ଦେଖନ୍ତୁ ଏ ରୋଡ଼ କେତେ ସୁନ୍ଦର। ପାହାଡ଼ ଘାଟିରେ ଆମେ ଚାଲିଥାଉ ଆଗକୁ ଆଗକୁ। ଯିବା ବାଟରେ ଏ ରାସ୍ତାର ଦୃଶ୍ୟ ଅତ୍ୟନ୍ତ ଖୁସି ଦେଉଥାଏ, ବହୁତ ଶାନ୍ତି ମଧ୍ୟ ଲାଗୁଥାଏ। ଆମେ ଆଗେଇ ଆଗେଇ ଚାଲିଥାଉ। ବନ ଝରଣା ପାହାଡ଼ ଭରା ରାସ୍ତାରେ ଆମେ ମାଡ଼ି ଚାଲିଥାଉ। ଗଛ କହେ କାହାଣୀ, ବାଟ କହେ କାହାଣୀ। ମନ ଖୁସିରେ ଆମେ ଗୀତ ଗାଇ ଗାଇ ଚାଲୁଥାଉ। ଦେଖନ୍ତୁ ଏ ପାହାଡ଼କୁ କେତେ ଖୁସି ଲାଗୁଛି। ଆମ ଓଡ଼ିଶାରେ ଏତେ ସୁନ୍ଦର ଜାଗା ଅଛି, କହିଲେ ନ ସରେ। ଯଦି କେବେ ଆପଣଙ୍କୁ ସମୟ ମିଳେ, ତେବେ ନିଶ୍ଚିତ ଭାବରେ ଦାରିଙ୍ଗିବାଡି ବୁଲିବାକୁ ଆସନ୍ତୁ ଆଉ ଦେଖନ୍ତୁ ଏଠିକାର ଦୃଶ୍ୟ। ଆପଣ ଯଦି ପ୍ରକୃତରେ ନ ଆସିବେ, ଏଠିକାର ଦୃଶ୍ୟ ନ ଦେଖିବେ ନା, ବିଶ୍ୱାସ କରିପାରିବେନି। ଥରେ ଦେଖ ଏ ଗଛକୁ କେମିତି ଲାଗୁଛି। ବହୁତ ଲୋକ ଏଠାରେ ମଧ୍ୟ ପିକନିକ୍ କରୁଥାନ୍ତି। ବହୁତ ଗାଡ଼ି ମଧ୍ୟ ଥାଏ ଏଠାରେ। ଦେଖନ୍ତୁ ଏ ପାର୍କ, ଏ ଗଛ ବୃକ୍ଷ କେତେ ସୁନ୍ଦର ଲାଗୁଛି। ଆମେ ପାଖେଇ ଆସିଲୁଣୁ, ଦାରିଙ୍ଗିବାଡି ପାଖାପାଖି ହେଇଗଲୁଣୁ। ଦେଖିପାରୁଥିବେ ଦାରିଙ୍ଗବାଡ଼ିର ହିଲ୍ ଭ୍ୟୁ ପାର୍କ ରାସ୍ତା। ଆମକୁ ବାଟରେ ମଧ୍ୟ ବହୁତ ମୁସ୍କିଲ ସାମ୍ନା କରିବାକୁ ପଡ଼ିଥିଲା ଯେ ମାଙ୍କଡ଼ମାନେ ଆମକୁ ବାଟ ମଧ୍ୟ ଛାଡ଼ିଲେ ନାହିଁ। ବହୁତ ମାଙ୍କଡ଼ ଥିଲେ, ବହୁତ ମଜା ମଧ୍ୟ ଲାଗୁଥିଲା। ଦେଖ ଏ ଦୃଶ୍ୟ। ବନ ଝରଣା ଘେରା ପାହାଡ଼ ଉପରେ ଦାରିଙ୍ଗିବାଡି। ପାହାଡ଼ର ଶିଖର ଛୁଇଁ ଯାଉଥାଏ ଯେମିତି ଆକାଶ। କୁହୁଡ଼ିର ଦୃଶ୍ୟ ଆଉ ରାସ୍ତା ବହୁତ ମଜା ଲାଗୁଥାଏ। ଦେଖନ୍ତୁ, ଏଠି ଆସିଗଲେ ମାଙ୍କଡ଼। ଧାଡ଼ି ହେଇ ବଇଛନ୍ତି କେମିତି ମାଙ୍କଡ଼ ଯାକ ସବୁ। ଓହୋ, ର ର ର ର ର ର, ଧ ଧ ଧ ଧ। ଏଇ ଦେଖ, ଏଇଠି ଆମକୁ ବାଟ ଘେରିଲେ। ଆମେ ପାଖ ପାଖ କହୁଛୁ, ସେ ଆହୁରି ଆମ ପାଖକୁ ମାଡ଼ି ଆସୁଛନ୍ତି। ହାତୀ ମାଙ୍କଡ଼ ସବୁ ଦେଖ, କେତେ ମାଙ୍କଡ଼ ଅଛନ୍ତି ଏଠି। ବହୁତ ମଜା ଲାଗୁଥାଏ। ଦେଖନ୍ତୁ, ଇଏ ବଇଛି। ର ର ର ର ର ର, ହୁସ୍ ହୁସ୍।
ସାଇଡ୍ ଦିଅ।
ଏ ଏ, ଡେଇଲା ଡେଇଲା। ଓ ବାପ, କେତେ ମାଙ୍କଡ଼ ଏଇ! ଓ ଏତା ବାପରେ, ଓଃ। ସେ ମାଙ୍କଡ଼ ହୁଡ଼ିଆ ଭିତରେ କାମ ମୋହନଟା ଟିକେ ହଲ ହଲ ହେଇଗଲା ଆଉ କିଛି ଦୃଶ୍ୟ ଏମିତି ହେଇଗଲା ମଧ୍ୟ। ଦେଖ, ଧାଡ଼ି ହେଇ ବସିଛନ୍ତି। ଓହ, ଦେଖ, ଆମେ ଆସି ପହଞ୍ଚିଗଲୁ ଦାରିଙ୍ଗବାଡ଼ିର hill view park. ଏଟା ମୁଖ୍ୟ ପ୍ରବେଶ ବାଟ।
ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଆଉ ଭିତରେ ମଧ୍ୟ ବହୁତ ଭଲ ସଜାସଜି ହେଇଛି ଆଉ ପରିବେଶ ମଧ୍ୟ ବହୁତ ଶାନ୍ତ ରହିଛି। ଆପଣମାନେ ଆସନ୍ତୁ, ଏଠାରେ ବୁଲାବୁଲି କରନ୍ତୁ ଆଉ ମଜା ମଧ୍ୟ ନିଅନ୍ତୁ। ଆମ ଓଡ଼ିଶାର ପର୍ଯ୍ୟଟନ ସ୍ଥଳୀ ଦାରିଙ୍ଗିବାଡି। ଦାରିଙ୍ଗିବାଡି ଉପରେ, ପାହାଡ଼ ଉପରୁ କେତେ ସୁନ୍ଦର ଲାଗୁଥାଏ ବହୁତ। ଆମ ଡନ୍ ପୁରା ମୁଡ଼ରେ ଅଛି। ଆଉ ଘର, ପାହାଡ଼, ଝରଣା, ଆହୁରି ବହୁତ ଜିନିଷ ମଧ୍ୟ ଥିଲା ଦେଖିବା ପାଇଁ। ଯେହେତୁ ଆମ ପାଖରେ ସମୟ ବହୁତ କମ୍ ଥିଲା, କିଛି କାର୍ଯ୍ୟରେ ଆମେ ଆସିଥିଲୁ, ସେ କାର୍ଯ୍ୟ କରିବାର ମଧ୍ୟ ଥିଲା, ସେଥିପାଇଁ ସମ୍ପୂର୍ଣ୍ଣ ଭ୍ୟୁ ଦେଖାଇ ପାରିଲୁ ନାହିଁ। ସେଥିପାଇଁ ଆମେ ଦୁଃଖିତ। ଆଉ ଯଦି କେବେ ବି ଏଇ ରୁଟ୍ରେ ଆମେ ଆସୁ ବା ଏଠାକୁ ଆସୁ, ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିବେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।